ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଏବେ ଯିବା ଟିକେ ଫସଲ ତୋଳିବା, ଫସଲ ତୋଳିକି ଆସିବା। ସେ ଦଣ୍ଡା ଟିକେ ମର୍ଣ୍ଣିଂ ୱାକ୍ କରିବା, ତାପରେ ଟିକେ ଫସଲ ତୋଳିବା, ଫସଲ ତୋଳିକି ଆସିବା। ଚାଲ, ଆଉ ଡେରି କରିବାନି, ସକାଳ ତ ହେଲଡ଼ି ହେଇଗଲାଣି। ଚାଲ ଯିବା ମାଡ଼ି ଏବେ ଫସଲ ତୋଳି। ଚଲୋ। ବିଲ ପାଖରେ ଆସି ପହଞ୍ଚିଗଲି। ଏବେ ବିଲ ପାଖରୁ ଟିକେ ଯିବି, ଟିକେ ମର୍ଣ୍ଣିଂ ୱାକ୍ କରିବି, ମର୍ଣ୍ଣିଂ ୱାକ୍ କରିକି ଆସିବି, ଆସିକି ବାକି ଫସଲ ତୋଳିବା। ଚାଲ ଏବେ ମାଡ଼ିଯିବା ଟିକେ ତଳା ତୋଳିରେ, ଆଉ ଟିକେ ଆଗକୁ ଯିବା, ୱାର୍କ କରିକି ଆସିବା। ଭାଇ, ଗହିର ଆଡ଼େ ଚଲା ଆଜି ଚାଲିଛି, ଚାଲୁଥିଲା ସେପଟେ। କାଲି ଥିଲା ବନ୍ଧ ପଟେ, ବନ୍ଧ ପଟେ ଯାଇଥିଲି। ଏ ଡଷ୍ଟ ତ ଉଡ଼ୁଛି, ଆଉ ଆପଣ ଦେଖୁଛନ୍ତି, ସବୁବେଳେ ଯାଉଛନ୍ତି ରୋଡ଼ରେ, ସବୁବେଳେ ଡଷ୍ଟ। ଆଜି ଟିକେ ଯାଉଛି ଏପଟେ ଗହିରା ଟିକେ ତୋଳି, କାହିଁକିନା ଫସଲ ତୋଳିବାର ଏପଟେ ଅଛି ନା। କିଛି ବାଟ ଗଲେ ମର୍ଣ୍ଣିଂ ୱାକ୍ କରିକି ଏପଟୁ ଆସିକି ତାପରେ ତୋଳା ତୋଳିରେ ଷ୍ଟାର୍ଟ କରିବା। ଚାଲ, ଏପଟେ ବଢ଼ିଆ ଫାଙ୍କା ଫାଙ୍କା, କେହି ନାହାନ୍ତି ଲୋକ, ଆରାମସେ ଯିବା, ମଜା। ସେପଟେ ରୋଡ଼ଟେ କାମ ସରୁ, ସରିଲେ ଯିବା ଆଉ। ଚલો ଭାଇ, ଆଗକୁ ଆଗକୁ ଟିକେ ମାଡ଼ିବା, କିଛି ବାଟରୁ ପଳେଇ ଆସିବା। ଥଣ୍ଡାଟା କିନ୍ତୁ ଆଜି ନାହିଁ ଟୋଟାଲି। ପାଖାପାଖି ବହୁତ ବାଟ ଆସିଲାଣି। ମଝିରେ ରେକର୍ଡ଼ିଂ ଫୁଣି କିଛି କରି ହେଉନଥିଲା, କାହିଁକି ଦୁଇଟା କୁକୁରଟା ଭୁକାଭୁକି ହେଉଥିଲା, ସେଇଠୁ ତାକୁ ଛଡ଼େଇକି ଗଲି। ଏବେ ଯାଉଛି, ପାଖାପାଖି ଆଉ ଟିକେ ପହଞ୍ଚିବି, ଆଉ କିଛି ବାଟ ଗଲା ପରେ ତାପରେ ଆସିବି। ଏକୁଟିଆ ଏକୁଟିଆ ନା, କେହି ନାହାନ୍ତି। ଏ କୁକୁର ଫୁକୁର କାମୁଡ଼ା କାମୁଡ଼ା ହେଉଛନ୍ତି। ଆଉ ଦୁଇ ଜଣ, ଜଣେ ଦୁଇ ଜଣ ଆସିଲେ କିନ୍ତୁ ବଢ଼ିଆ ଲାଗନ୍ତା। ଯେମିତି ଗହିରରେ ପୁରା ବଢ଼ିଆ ବାଟ, ବଢ଼ିଆ ଜାଗା। ଦେଖନ୍ତୁ, ପୁରା ଫାଙ୍କା ରୋଡ଼, ବଢ଼ିଆ ଲାଗୁଛି ଚାଲିବା ପାଇଁ ଏକୁଟିଆ। ଚଲୋ ଭାଇ, ମର୍ଣ୍ଣିଂ ୱାର୍କରେ ମାଡ଼ି ଚଲୋ, ଚଲୋ ଚଲୋ ଭାଇ, ମାଡ଼ି ଚଲୋ ରେ। ଆସି ଆମେ ପହଞ୍ଚିଗଲେ ବିଲ ପାଖରେ। ଏବେ ଯିବା ତୋଳା ତୋଳିରେ ମାତିଯିବା। ଚାଲ ମାଡ଼ିଯିବା। ବ୍ୟାଗ୍ଟା କେଉଁଠି ଅଛି? ବ୍ୟାଗ୍ଟା ଏଠି ଥୁଆ ହେଇଛି। ବ୍ୟାଗ୍ ବାବୁ ଥୁଆ ହେଇଛି ଏଠି। ଯିବା, ନେଇକି ପଳେଇବା, ତୋଳି ପକେଇବା। ବ୍ୟାଗ୍ ରେଡ଼ି, ଆମେ ବି ରେଡ଼ି। ତୋଳା ତୋଳିରେ ଧଉଡ଼ା ଧଉଡ଼ି। ଚାଲ ଆରମ୍ଭ କରିବା ଷ୍ଟକ୍ ମାର୍କେଟର କଲରା ତୋଳା। ଦେଖନ୍ତୁ କଲରା ତୋଳା ଏ ଆମର। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମେ ଭୋର ଭୋର ହେଇଛି, ଏନେ ଫସଲ ଆମର ତୋଳା ତୋଳି ଚାଲିଛି। କଲରା ଏନେ ତୋଳା ତୋଳି ହେବ, ବାକି ତାପରେ ସବୁ ଯିବ। ଆରମ୍ଭ କରିବା ତୋଳାରେ। Light, camera, action. ଭାଇ, କ'ଣ ଦେଖାଯାଉନି? ରାତିରୁ ଆସିଲେ କ'ଣ ଦେଖାଯାଉନି? ଆଉ କ'ଣ ତୋଳିବ, କିଛି ଜଣାପଡ଼ୁନି। ଟର୍ଚ୍ଚ ମାରିକି ଦେଖିବାକୁ ପଡ଼ିବ ଭାଇ। ଓହୋ, ଚଢ଼େଇର କି ସାଉଣ୍ଡ ଶୁଣୁଛନ୍ତି ତ? କେମିତି ଚଢ଼େଇର କିଚିରି ମିଚିରି ଆୱାଜ କେମିତି ଲାଗୁଛି ଭାଇ କଲରା ତୋଳା? କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନେ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଭାଇ, ଲାଇକ୍ଟା କରିଦିଅ, କମେଣ୍ଟଟା କରିଦିଅ, ସେୟାର ବି କରିଦିଅ। ଚାଲ ଭାଇ, ଆଗକୁ ଆଗକୁ ମାଡ଼ିବା। କଲରା କେମିତି ତୋଳୁଛନ୍ତି ଆପଣମାନେ କୁହନ୍ତୁ। ମୁଁ ତୋଳୁଛି ଏମିତିଆ, ଆପଣମାନେ କେମିତି କଲରା ତୋଳି ମୋତେ କହିବେ। କଲରା ତ ଆପଣ ତୋଳୁଥିବେ କେବେ, ଯଦି ତୋଳୁଛନ୍ତି ତାହେଲେ କୁହନ୍ତୁ କେମିତି ତୋଳା ହେଉଛି। ଆମେ ଭାଇ ତୋଳୁଛୁ କଲରା ଏମିତିଆ, ଖୋଜି ଖୋଜିକା ତୋଳୁଛୁ କଲରା। କଲରା ତୋଳା କେମିତି ହେଉଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ। ନଟି ଭିତରେ ରହିଯାଉଛି କଲରା, ଦେଖି ଦେଖି ତାକୁ ତୋଳିବାକୁ ପଡ଼ୁଛି। ଆଉ ଅନ୍ଧାର ତୋଳିଲେ କଲରା ଦେଖାଯିବ କେମିତି? ହେଲା ଟ୍ରିକ୍, ଟର୍ଚ୍ଚ ମାରିକି ଦେଖ। ଟର୍ଚ୍ଚ ମାରିବ, ତୋଳିବ। ଆମେ କେମିତି ତୋଳୁଛୁ? ମୋବାଇଲ ଟର୍ଚ୍ଚ ମାରି ତୋଳୁଛୁ, ତମର ସେମିତି ତୋଳିବ, ଆଉ କ'ଣ ଅଛି? କେତେ କେଉଁଠି ଲୁଚିକି ରହିଛନ୍ତି। ଯେତେ କେଉଁଠି ଲୁଚିଲେ ବି ଆମେ ତୁମକୁ ଛାଡ଼ିବାର ନାହିଁ। କେଉଁଠି ବଇଛ ଲୁଚି ଛପିକିରି?
ଛାଡ଼ିବୁ ତ ମୁଁ ଉଡ଼େଇ ଦେବୁ। କଲରା କାହିଁ ତ ଦେଖାଯାଉନି, ଏଇ ଭିତରେ ଏଇଠି ଅଛି। କେମିତି ଭାଇ କଲରା ଆମେ ତୋଳୁଛୁ ଟର୍ଚ୍ଚ ମାରିକି ଦେଖ। ଖୋଜି ଖୋଜି କିନ୍ତୁ ପାଉନି, ଗୋଟେ ଗୋଟେ ଭିତରେ ରହିଯାଇଛି, ଜଣା ହିଁ ପଡ଼ୁନି। ଏପଟରେ କଲରାଟେ ଭାଗ କାଟ ଛିଡ଼ିଗଲାଣି, ନାହିଁ ଆଉ। ସେପଟେ ବି ଥିଲା ଟିକେ ଗଳି ନଟି, ସେପଟେ ରହୁଥିଲା, ଏପଟେ ନାହିଁ, ଟିକେ କମିଯାଇଛି ଏପଟେ ଭାଗଟା। ଏପଟ ଭାଗ ମାପ ଭାଇ କମିଯାଇଛି। ଚାଲ ଆଉ ଆଗକୁ ଟିକେ ମାଡ଼ିଯିବା। ସେପଟେ ସେ ମାଡ଼ି ଆସିଲାଣି, ପରେ ଏପଟୁ ଚାଲୁଛି। ଭାଇ, ତୋଳା ତୋଳି ସବୁ ସରିଲା, ଏବେ ଯିବା ନେଇକି ଘରକୁ। ସବୁ ତୋଳିଲା, କଲରା ଅଳ୍ପ ଅଳ୍ପ ବାହାରିଲା। ଦେଖନ୍ତୁ, ଏଇଟା ଏଠି ଏତିକି ବାହାରିଲା, ବାକି ଆଉ ଗୋଟେ ବ୍ୟାଗ୍ ସାନ ଭାଇ ତାର ନେଇକି ଯାଇଛି। ଶେଷ ତୋଳା ତୋଳି ଆମର ଲାଗିଛି। ଆଉ ଏତକ କଲରା ସରିଲା ପରେ ଆଉ ଏତକ ଲାଗିଛି, କଲରା ଲାଗିଛି, ଝୁଡ଼ଙ୍ଗ ଲାଗିଛି, ବିନ୍ ଲାଗିଛି। ଦେଖିବା ଟିକେ, ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଏସବୁ ଲାଗିଛି, କଲରା ଲାଗିଛି ଆଉ ଝୁଡ଼ଙ୍ଗ ଲାଗିଛି। ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ରେ ଲଗେଇଲେ ଆପଣ ଟିକେ ଫସଲଟା ଭଲ ରହିବ ଆଉ ଘାସ ଫାସ କିଛି ହେବନି। ଜରି ଦେଇକି ଲଗେଇଲେ ଘାସ ଫାସ କିଛି ହେବନି। ଏଟାକୁ ଏମିତି ଲଗେଇଲେ ପାଣି ବି କମ୍ ମାଡ଼ିବାକୁ ପଡ଼ିବ, ଅଳ୍ପ ପାଣିରେ ଚାଷ ହେଇପାରିବ। ଦେଖନ୍ତୁ କେମିତି ଲାଗିଛି ଆମର ସବୁ। କେତେ ପରିଶ୍ରମ ହେଉଥିବ ଆପଣମାନେ କମେଣ୍ଟ କରି କୁହନ୍ତୁ। ପରିଶ୍ରମ ତ ଭାଇ ବହୁତ ହେଉଛି। ଏଇଭଳିଆ ସବୁ ଲାଗିଛି ଆମର ଫସଲ ଏପଟେ। ଏଗୁଡ଼ା ମାନେ ଲାଗିଛି, ମାନେ ପ୍ରୋସେସିଂ ହେଇଯାଇଛି, ଜରି ଫରି ପଡ଼ିଯାଇଛି। ମଝିରେ ମଝିରେ ଟିକେ ଟିକେ ଜାଗାରେ ଜାଗାରେ ହୋଲ୍ ହେବ, କଣା ହେବ, ତାପରେ ମଞ୍ଜି ସେଠି ଲାଗିବ। ମଞ୍ଜି ଲାଗିଲେ ତାପରେ ଉଠିବ। ଦେଖନ୍ତୁ କେମିତି ଲାଗିଛି ଆମର ଫସଲ ସବୁ। ଫସଲ ଭାଇ କରନ୍ତୁ, ସୁସ୍ଥ ଓଡ଼ିଶା ବଞ୍ଚାନ୍ତୁ। କଲରା ଏଇଟା ଆମର ବହୁତ ଦିନରେ ଲାଗିଥିଲା, ଏଇଟା ଗଛ ଟିକେ ଦୁର୍ବଳ ହେଇ ଆସିଲାଣି। ତାପରେ ଏଇଟା ନୂଆ କଲର୍ ଲାଗିବ। ମୋ ଭିଡ଼ିଓଟା ଭାଇ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ, କମେଣ୍ଟ ବି କରିଦେବେ। ତୋଳା ଭାଇ ଆପଣ ଦେଖିଲେ, ଏଇଠି ଚାଲିଯିବ, ବାକି ଆଉ କାମ କରିବା। ଚାଲ ଘରକୁ ନେବା, ସେଟାକୁ ରିଟର୍ଣ୍ଣ କରି ତା ପ୍ରୋସେସିଂ କରି ଛାଡ଼ିବା। ଆଉ ଚାଲ ଯିବା ଭାଇ, ଆଗକୁ ମାଡ଼ିଯିବା ଘରକୁ। ଦେଖ ଭାଇ, ସକାଳ ସକାଳର ଫସଲର ଦୃଶ୍ୟ, ଚାଷ କାମ କେମିତି କରାଯାଏ, କେମିତି ହୁଏ। କୁହୁଡ଼ି ପୁରା ପଡ଼ିଛି, ତୋଳା ତୋଳି ଚାଲିଛି। ସେଠି ବି ଜଣେ ତାଙ୍କ କେତେ ଭୋରୁ ଆସି କାମ ବି କଲେଣି। ଭାଇ, ଚାଷ ତାର ତାର ବଣିଜ ମଠ। ଚାଲ, ଆଉ ଡେରି ନକରି ଯିବା ଘରକୁ, ଚଲୋ। ଭାଇ, ଲୋକେସନ୍ କୁହନ୍ତୁ କେମିତି ଲାଗୁଛି? ଲୋକେସନ୍ ସବୁଠୁ ସୁପର, ସବୁଠୁ ଡୁପର। ମାନେ ଏଇ ଜାଗାରେ ଦେଖନ୍ତୁ, ମାନେ କେତେ ନ୍ୟାଚୁରାଲ୍ ଲାଗୁଛି। ମର୍ଣ୍ଣିଂ ୱାକ୍ କରିବ ତ ଏଇ ହିଁ ଜାଗାରେ କରିବ। ଆପଣ ଗୋଟେ ଜାଗା ଦେଖିବେ, ଆପଣ ଜାଣିପାରିବେନି କେଉଁ ଜାଗା ଏଇଟା। ସମସ୍ତେ ପାଖ ଲୋକ ଜାଣିପାରିବେ, ଦୂର ଲୋକ କେହି ଜାଣିପାରିବେନି। ମାନେ କି ଦେଖ, କି ବ୍ୟୁଟିଫୁଲ୍ ଜାଗା, ବହୁତ ସୁନ୍ଦର ଜାଗା ପୁରା ଆମ ଗଙ୍ଗୁଆ ପାଖରେ ଭାଇ। ଗଙ୍ଗୁଆଟା ଏମିତି ପୁରା ପରିଷ୍କାର ହେଇଗଲାଣି ନା, ସେଥିପାଇଁ କିନ୍ତୁ ଗୋଟେ ଜାଗା ମସ୍ତ ଲାଗୁଛି ପୁରା, ଭୋଜି ପିକନିକ୍ ସ୍ପଟ୍ ଭଳିଆ ଲାଗୁଛି ପୁରା। ଭାଇ, ଦେଖ କେମିତି ଲାଗୁଛି ଜାଗା ସବୁ। ସକାଳୁ ସକାଳୁ ମୁଁ ମର୍ଣ୍ଣିଂ ୱାକ୍ରେ ସରି ଆଡ଼ିଛି, ଟିକେ ବୁଲିବି, ବୁଲିକି ଆପଣ ଟିକେ ଏନ୍ଜୟ କରନ୍ତୁ ଏଇ ଭ୍ୟୁର। ଦେଖନ୍ତୁ କେମିତି ଲାଗୁଛି ଜାଗାଟା। ଏତେ ସୁନ୍ଦର ଜାଗା କେଉଁଠି ଆପଣମାନେ ଦେଖିଥିବେ କି? ଦେଖନ୍ତୁ, ଏଇଟା ଆମ ଗହିରର ଗଙ୍ଗୁଆ ପାଖରେ। ପାଣିଟା ଖାଲି ଅପରିଷ୍କାର ହେଇଯାଇଛି, କିନ୍ତୁ ୟା ସୌନ୍ଦର୍ଯ୍ୟ କେବେ ଲିଭିନି। ଏତେ ମସ୍ତ ଲାଗୁଛି ଜାଗାଟା। ୱାଓ, ପ୍ରକୃତିର ଭାଇ ଦୃଶ୍ୟ କେମିତି ଦେଖ।
ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଭାଇ। ମନ କଲା ଟିକେ ଆସିବା, ଟିକେ ବୁଲିଗଲେ ଭଲ ଲାଗିଲା। ଦେଖ ଭାଇ, ଆମ ଗଙ୍ଗବତୀ ଗଙ୍ଗୁଆ ନଦୀ ଦିନେ ଥିଲା, ଏଇ ପାଣି ବହୁତ ପରିଷ୍କାର ଥିଲା, ଲୋକମାନେ ପିଉଥିଲେ, ଏଇଟା ଉପଯୋଗ କରୁଥିଲେ। ଏବେ ତ ନାହିଁ, ସେ ଗଲାଣି। ଏବେ ନାଳ ନର୍ଦ୍ଦମା ସବୁ ମିଶିଗଲାଣି ଗଙ୍ଗୁଆରେ, ପୁରା ପାଣିଟା ପୁରା ଦୂଷିତ ହେଇଗଲାଣି, ଖରାପ ହେଇଗଲାଣି।